ଧନ ଉଠୁ। ସରଟା। ଦେବି ନା କ'ଣ? ପିନ୍ଧା ହଉଥିଲେ ଦେଇଥାନ୍ତି କି? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ମୁଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଏସ୍ଆର୍କୁ। ଫ୍ରେଣ୍ଡସ୍, ଏବେ ଚାଲିଲି ଖୁଦୁରୁକୁଣୀଙ୍କ ଏଇନା ଧୁଆ ଧୁଇ କରିବୁ। ଏଇନା ପୋଛାପୋଛି, ଧୁଆ ଧୁଇ, ଯେଉଁ ବନ୍ଧକୁ ଯିବୁ। ଏଇନା ଘର କାମ ସବୁ ସାରିଦେଲି, ପିଠା ତରକାରୀ କରିଦେଇଛି, ମଟର ତରକାରୀ କରିଦେଇଛି, ଆଉ ଆସିଲେ ଭାତ ବସେଇବି। ପୁଅ ଗଲା ଟ୍ୟୁସନ୍, ଏବେ ସାର୍ ଫୋନ୍ କଲେ, ଟ୍ୟୁସନ୍ ଗଲା। ଏଇନା ତାକୁ ଖାଇବାକୁ ଦେଇଦେଇଛି, ସେ ଖାଇକି ଗଲା ଏଇନା ଟ୍ୟୁସନ୍। ଏବେ ଆମେ ଯିବୁ, ଠାକୁରଙ୍କୁ ଧୁଆ ଧୁଇ କରିବୁ, ଏଣେ ଏକାଥରେ ପୂଜା ସାରିକି ଆସିବି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ପୁଣି କ'ଣ କହିଲେ? କ'ଣ କହୁଛନ୍ତି? ଇଲୁ ତ ମୁଁ ଡାକିଲାଣି। ମାଳ ଗୁନ୍ଥି ଦେଇଛ?
ହଁ, ଗୋଟେ ଗୁନ୍ଥି ଦେଇଛି।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ଆସିକି ପହଞ୍ଚିଗଲି। ଏଇଠି ଆମେ ବନ୍ଧକୁ ଯିବା ପାଇଁ ରେଡ଼ି କରିଦେଇଛୁ ସବୁ ଫୁଲ ଡଲାରେ ସବୁ ବନ୍ଧକୁ ନେବୁ ବୋଲି ରଖିଦେଇଛୁ। ତାପରେ ଏଇଠି ନେଇକି ଯାଉଛୁ, ବନ୍ଧକୁ ନେଇକି ଯାଉଛୁ ବାଲୁକା ପୂଜା ପାଇଁ। ଏଠି ବନ୍ଧରେ ପୂଜା, ଆଗେ ବାଲୁକା ପୂଜା କରିବୁ, ତାପରେ ଯାଇକି ଆସିକି ବୁଡ଼ ବୁଡ଼ିକି ଆସିକି ପୁଣି ଏଇଠି ମାଆଙ୍କ କତିରେ ପୂଜା ହେବ, ଖୁଦୁରୁକୁଣୀ ପାଖରେ ପୂଜା ହେବ। ଏଇଠି ଦେଖନ୍ତୁ, ବାଲି ନେଇକି ଯାଉଛନ୍ତି। କହିଲେ ମୁଁ ନେଇକି ଯିବି କେଉଁଥିରେ ବାଲି କ'ଣ ମୋ ଓନିରେ, ମୁଁ ତ ବୁଡ଼ିକି ଆସିବି, ଲିପି କହିଲେ। ତାପରେ ଏଠି ଦେଖନ୍ତୁ, ବୁଡ଼ିବାକୁ ଯାଉଛନ୍ତି। ଏଇଠି ବୁଡ଼ିକି ଆସିବେ, ବାଲି ମୁଠା ମୁଠା ଦେବେ, ବାଲୁକା ପୂଜା ହେବ। ମାନେ ଆଉ ଥରେ ଆରମ୍ଭ କର।
ଧୋଇଦିଏ।
ହୁଁ।
ଗୋଡ଼ ଖାଲି କୁଣ୍ଡେଇ ହଉଛି। ଦେ ପ୍ୟାଣ୍ଟ ଦେ।
ତମ ଆକୁ କହୁଛି ଦି
ପ୍ୟାଣ୍ଟ ଦେ ମତେ।
ଏଇଟା ଲଗେଇବା।
ତମ ଆକୁ କହୁଛି ଦି ପାହାଚକୁ ଦେଖିଲା, ଗୋଟେ ପାହାଚ ବୁଡ଼ିଲା, ପୁଣି ଆଉ ଗୋଟେ ପାହାଚ, ପୁରା ଗୋଟେ ପୁରା ଦି ପାହାଚକୁ। ମୁଁ ଏଇଠିକି ଯାଇଥିଲି, ଏଇଠିକି ଯାଇନଥିଲୁ, ଏଇଠିକି ଗଲୁ, ତାପରେ ଏଇଠିକି ଗଲୁ, ଏଇଠିକି ଗଲୁ ବା। ମୁଁ ଯେମିତି ଦେଖିନି।
ହଁ, ହଉ।
କାନ୍ଦନି ରେ, ପୂଜା ହଉଛି।
ମକା ଧର, ମକା ଧର।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବନ୍ଧରୁ ଆସି ସାରିଲୁଣୁ। ଆଉ ଏଇଠି ବନ୍ଧକୁ ଆସିକି ଫୁଲମାଳ ଦେଇ ଦେଉଛୁ ଠାକୁରଙ୍କୁ। ମାଳ ଫାଳ ଆଗେ ଚଢ଼େଇ ଚୁଡ଼ା ଦେଉଛୁ, ତାପରେ ପୂଜା କରିବୁ ଆଉ। ଦୀପ ବନ୍ଦେଇଦେବ। ମୁଁ ପଠେଇଲି କି? ମୁଁ ପଠେଇଥିଲି ବୋଧେ। ହଁ।
ମତେ କହିଲେ ତୁଳସୀ ପାତ୍ର କିଏ?
କିଏ ବୋଲି?
କହିଲି ତମ କାଟାଗୋରୀର।
ମାନେ?
ପାତ୍ରା ପାତ୍ରା।
ଓହୋ।
ସେ କୋଉଠି? ନାଇଁ।
ଗୋଟିଏ ମାଳ ଲିପି ଗୁନ୍ଥିକି ଆସିଥିଲି ଖାଲି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପୂଜା କରିକି ପଳେଇଥିଲୁ ସବୁ। ସକାଳ ପୂଜା ସାରିକି ସବୁ ଘରକୁ ଯାଇଥିଲୁ। ତାପରେ ହେଇଯାଇଥିଲା, ସବୁ କାମ ସାମ ସାରିକି ଆସି ଯାଇଥିଲୁ ଫୁଲ ତୋଳି, ଫୁଲ ଗୁନ୍ଥିବା ପାଇଁ। ଫୁଲ ଗୁନ୍ଥିବା ଟାଇମ୍ ହେଇଗଲା। କହିଥିଲୁ 3ଟା ବେଳକୁ ଆସିବା, ହେଇଗଲା ଟାଇମ୍ 4ଟା ହେଇଗଲା। ସବୁ କାମ ସାରିକି ତାପରେ ତା ଯିଏ ଗୁନ୍ଥୁଛନ୍ତି ଲିପିଙ୍କ, ତାଙ୍କ ଝିଅ କାନ୍ଦୁଥିଲା ବୋଲି ସେଥିପାଇଁ 4ଟା ହେଇଗଲା। ଏଇ ତ ସେ ଆସିଲେ, ଫୁଲ ଏକଡ଼େ ସେ ଗୁନ୍ଥୁଛନ୍ତି, ମୁଁ ଏପଟେ ବି ଗୁନ୍ଥୁଥିଲି। ଗୁନ୍ଥି ଗୁନ୍ଥାକି ଗଲୁ, ପୁଣି ଗୁନ୍ଥିକି ସଜେଇ ସୁଜାକି ପୁଣି ଆଉ ଥରେ ଗଲୁ। ରାତି 8ଟା ହେଲାଠୁ, 8ଟାରେ ଆସିଲୁ ପୂଜା ଷ୍ଟାର୍ଟ କରିବାକୁ, ଖୁଦୁରୁକୁଣୀ ଓଷା ଆରମ୍ଭ କରିବାକୁ। ଏକାଥରେ ଲୁଚି ପଇଲା।
ସବୁ ବର୍ଷ ଗୋଟେ ଗୋଟେ ଫଟୋ ଭିଡ଼ିଓ।
ଏଇଠି।
ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଆମେ ସନ୍ଧ୍ୟାବେଳେ ପହଞ୍ଚି ଯାଇଥିଲୁ, 8ଟା ବେଳକୁ ପହଞ୍ଚି ଯାଇଥିଲୁ। ଠାକୁରଙ୍କୁ ପୁଣି ଟିକେ ଧୂପ ବୁଲେଇ ଦେଇକି ଏଇଠି ଆମେ ଚାଲିଲୁ ପୁଣି ମନ୍ଦିର କୂଅକୁ। କୂଅକୁ ମୂଳେ ଗୋଟେ ପୂଜା ହେବ, ଦେଖନ୍ତୁ। ସମସ୍ତେ ମାରିବନି। ସାତ ଥର ନା? ହଁ, ସଳିତା ଦିଆ ଏଇଠି ଅଛି, ସଳିତା ଅଛି।
ଯଦି ନ ଦେଇଛ କିଛି ନାହିଁ, ଗଣେଶକୁ ଆଗ ସବୁବେଳେ ଗଣେଶ।
ଆମେ ଏଇ
ଏଇଟା କପି ଭଲ ବାଡେ ଝିଅ ବାପା ବାଡେ। ଏଇଠି ବସିଥିବ, ନହେଲେ ଯୋଉ ହେଇ ବାହାରେ ନେଇକି ଠିଆ କରିଥିବ।
ଆଉ ଦୀପ ଏଇଟା କଣ? ଦୀପଟା ଲଗେଇଦେଲେ।
ପ୍ରାତହାରିଣୀ ଦେବୀ ପ୍ରଣମାମି ହରପ୍ରିୟେ ପୁନାମି ସ୍ଥାନ ଅଧିଷ୍ଠାନେ ନହିତବଂ ଅଶୁଭଂ ନିଧନ ଜାତୁ ପ୍ରଣମାତି ବିପତୟ। ଏତत् ପ୍ରାତଃ ଦେବୀ ତୁମେକଂ ଶରଣଂ ହୀନ ଭକ୍ତି ଦେଇ ଗୁଣ ଦେଇ ମେ ବରମି ବୃଷಂ ନ ତେନ ହିଷ୍ୟତେ ମନୁଷ୍ୟାଣାଂ ସଦା ଦେଶ ହିତେ ରତିନେ ସମ୍ପଦ ଲୋକ ସ୍ୱତନ୍ତ୍ର ପ୍ରଣପ୍ୟାତି ତବ ପଦାମ୍ବୁଜಂ ଏତଦ୍ଧି ପ୍ରତ୍ୟକ୍ଷ ଦେବୀ ତ୍ୱମେକଂ ଶରଣଂ ହୀନ। ଜୟ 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 ମାଗୋ ଜଗତ ଜନନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ନକୁନ୍ଦମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ।
ଶୁଣି ଶତକ ପୋଇ ବସିଲା ମାତା କୋଳେ ଯାଇ। ଏମନ୍ତ ରଜନୀ ପାଇଲା ସାଧବ ବିନ୍ଧାଣି ଆଣିଲା। ସାଧବ ସାଧବାଣୀ ବସି ଲଢ଼ାନ୍ତି ସୁବର୍ଣ୍ଣର ଶଶୀ। ଚାରିପାରୁ ଶେଷରେ ଶିରା ଚନ୍ଦ୍ରକୁ ବେଢ଼ି ଯେନେ ତାରା। ଏମନ୍ତେ କେତେ ଦିନ ଗଲା ସାଧବ ଅଧା ଚନ୍ଦେ ମଲା। ମାତାନି ପୁନଃ ଚାନ୍ଦ ମଲେ ସମସ୍ତେ କୁଟୁମ୍ବ ବାନ୍ଧିଲେ। କିଛି ଦିନରେ କ୍ରିୟା ସାରି ବ୍ରାହ୍ମଣ ଜ୍ୟୋତିଷ।
ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ପୂଜା ବହି ପଢ଼ା ଆଉ ଗୋଟେ ଅଧ୍ୟାୟ ଅଛି। ଆମେ ଆସିଗଲୁ ଏଇଠି ଭୋଗ ଫୋଗ କାଟିବା ପାଇଁ। ସେଠି ସେ ପଢ଼ୁଛନ୍ତି। ମୁଁ କାଟିବା ପାଇଁ ମୁଁ ଲିପି ଆସିଗଲୁ ଭୋଗ ଫୋଗ କାଟିକି ରେଡ଼ି କରିବା ପାଇଁ। ତ 10ଟା ହେଇଯାଇଥିଲା ଅଲରେଡ଼ି। ଆମେ 8ଟାରେ ପୂଜା କଲୁ, ସବୁ କାମ ଇଏ ହେଇସାରିଲା, 10ଟା ହେଇଯାଇଥିଲା। ଏଇ ତ ସରିଲା। ଏଇଠି ଭୋଗ ଫୋଗ କାଟି ଦେଉଛୁ, ଦେଖନ୍ତୁ।
ଏଠି ଦେଖନ୍ତୁ ଭୋଗ, ଏଠି ଭୋଗ ପାଇ ଦିଅନ୍ତୁ। ଏବେ ଆସିଲି ଫ୍ରେଣ୍ଡସ୍, ଏବେ ଆସିଲି ପୂଜା ସାରିକି ଏବେ ଆସିଲି। 10ଟା ବାଜିଲା, 10ଟାରେ ସରିଲା ପୂଜା। ଏଠି ବେଡ଼୍ ଫେଡ଼୍ ଝାଡ଼ିବି ଏଇନା। ଝାଡ଼ି ସାରିଲା ପରେ ଟିକେ ବସିବି, ତାପରେ ଆସିନାହାନ୍ତି। ଏଇଠି ପୁଅ ଏଇନା ଶୋଇବ। ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଏଇଠି ରଖୁଛି ଭିଡ଼ିଓଟି। ଯେତିକି ମୁଁ କ'ଣ କରିଛି ମୁଁ ତ ବି ଜାଣିନି, ବହୁତ ଭିଡ଼ିଓ ଲମ୍ବା ହେଇଯିବ, ଏଡ଼ିଟିଂ କଲାବେଳେ ଜଣାପଡ଼ିବ। Bye, good night, love you all.